ପରିବା ସବୁ କାଟିକି ଥୋଇ ଦେଇଛି। ସଜନା ଛୁଇଁ ଅଲଗା ସିଝେଇବି, ଟମାଟୋ, ଏଠି ବୁଟ ଡାଲି। ବର୍ତ୍ତମାନ ଏଥିରେ ତେଲ ଟିକେ ପକାଇ ଦେଇଛି। ତାକୁ ପରିବା ଟିକେ ବି ସନ୍ତୁଳି ଦେବା। ଟିକେ ଲୁଣ ହଳଦୀ ଏଥିରେ ପକାଇଦେବା। ପରିବାଟାକୁ ଏମିତି ଆଗ ସନ୍ତୁଳି ଦେବା ଟିକେ। ଏ ପାଣି ଟିକେ ବି ଦେଇଦେଲି। ଗୋଟେ ସିଟି ଆକୁ ମାରିଦେବା ଖାଲି। ଏଠି ପରିବା ସବୁ ସିଝେଇକିରି ରଖିଦେଇଛି। ଏଠି ଛୁଇଁଟା ବି ସିଝେଇ ଦେଇଛି। ଏଠି ମସଲା ବର୍ତ୍ତମାନ କଷିବାକୁ ଯାଉଛି। ଡେରି ହେଇଗଲା, ଆପଣମାନଙ୍କୁ ଦେଖେଇ ପାରିଲିନି। ଏଥିରେ ଆମେ ଟମାଟୋ ସବୁ ପକାଇଦେବା। ହଳଦୀ ଅଳ୍ପ ଟିକେ ପକାଇଦେବା, ଯେହେତୁ ତରକାରୀ ଟିକେ କଲର୍ ଆସିବ। ମସଲା ଟିକେ ପକାଇବା। ଏବେ ରେଡ଼ି ହେଇଗଲା ଘାଣ୍ଟ ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ରହୁଛି, ଜୟ ଜଗନ୍ନାଥ।
ହେଇଗଲା।